ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ମହାନଦୀରେ ବନ୍ୟା ଆଶଙ୍କା, ଯେହେତୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଉପରମୁଣ୍ଡରେ ମଧ୍ୟ ବର୍ଷା, ତେଣୁକରି ମହାନଦୀରେ ବନ୍ୟା ଆଶଙ୍କା ପ୍ରକାଶ ପାଉଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁଣି ଖୋଲିଛି ହୀରାକୁଦ ଜଳଭଣ୍ଡାର ଆଉ ଚାରୋଟି ଗେଟ୍ ଏବଂ ବର୍ତ୍ତମାନ ଯଦି ଦେଖିବା 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏବଂ ଆମେ ଯଦି ଦେଖିବା, ସମ୍ବଲପୁର ସହରର ଅନେକ ସ୍ଥାନ ଜଳମଗ୍ନ ହୋଇଛି ଏବଂ ଆଗକୁ ଯଦି ଆହୁରି ଗେଟ୍ ଖୋଲେ ତେବେ ଜଳମଗ୍ନ ହେବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଲଗାଣ ବର୍ଷାରେ ସମ୍ବଲପୁରରୁ ବାଲେଶ୍ୱର ଯାଏଁ ସବୁଠି ଜଳବନ୍ଦୀ ସ୍ଥିତି। ସମ୍ବଲପୁର ସହରରେ ମଧ୍ୟ ଜଳବନ୍ଦୀ ସ୍ଥିତି। ଆଗକୁ ଯଦି ଗେଟ୍ ସଂଖ୍ୟା ଖୋଲେ, ତେଣୁକରି ଆହୁରି ଅନେକ ସ୍ଥାନ ଜଳମଗ୍ନ ହୋଇପାରେ, କାରଣ ନିଷ୍କାସିତ ହୋଇପାରୁନି ସହରର ନର୍ଦ୍ଦମା ପାଣି। ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ହୀରାକୁଦରୁ ଆଉ ଗେଟ୍ ଖୋଲିଲେ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିବା ଏକ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯେହେତୁ, ତେଣୁକରି ହୀରାକୁଦ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବଢୁଛି ଏବଂ ହୀରାକୁଦ ଜଳଭଣ୍ଡାର ଆଉ ଚାରୋଟି ଗେଟ୍ ଯେହେତୁ ଖୋଲିଛି, ମୋଟ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ବାମ ପଟେ 16ଟି, ଦକ୍ଷିଣ ପଟେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ସେପଟେ ସମ୍ବଲପୁର ସହରରେ ମଧ୍ୟ ଜଳବନ୍ଦୀ ସ୍ଥିତି। ଅନୁଗୁଳ ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଦେବୀନଗରରେ ମଧ୍ୟ ପାହାଡ଼ ଧସିଛି। ରାଜ୍ୟର ଅନେକ ସ୍ଥାନ ଆପଣ ଦେଖିବେ ବନ୍ୟା ସ୍ଥିତି, ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। କିନ୍ତୁ ଗୋଟେ କଥା ଯାହା ସାମ୍ନାକୁ ଆସୁଛି, ରାଜ୍ୟରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, 10 ଜିଲ୍ଲାକୁ ବର୍ତ୍ତମାନ ମହାନଦୀ ଭୟ। ଅର୍ଥାତ୍ ଯେହେତୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ତେଣୁକରି 10 ଜିଲ୍ଲା ପ୍ରଭାବିତ ହେବା ଏକ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। 24ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଆପଣ ଦେଖିବେ, ଯାହା ବର୍ତ୍ତମାନର ଅପଡେଟ୍ କହୁଛି କି ଲଘୁଚାପ ଏବେ ମଧ୍ୟପ୍ରଦେଶ ମୁହାଁ, ଅର୍ଥାତ୍ ଓଡ଼ିଶା ଅତିକ୍ରମ କରି ଉତ୍ତର ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଉପରେ ଏହା କେନ୍ଦ୍ରୀଭୂତ ହେଉଛି। ତେଣୁକରି ଯଦି ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହେ, ତେବେ ଆହୁରି ଗେଟ୍ ଖୋଲିବା ସମ୍ଭାବନା ରହୁଛି। ତେଣୁକରି ଜଳମଗ୍ନ ସ୍ଥିତି ଆଗକୁ ଉପୁଜିପାରେ, 10 ଜିଲ୍ଲା ପ୍ରଭାବିତ ହୋଇପାରେ। ଏବଂ ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍ ଯେହେତୁ ଖୋଲିଛି, 24ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଯାଜପୁର ଆରଡ଼ି ମଧ୍ୟ ଆପଣ ଦେଖିବେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି, କାରଣ ଅନେକ ସ୍ଥାନ ବର୍ତ୍ତମାନ ଜଳବନ୍ଦୀ। ଚାନ୍ଦବାଲିର 4, ଧାମନଗରର 8, ତିହିଡ଼ିର 5 ପଞ୍ଚାୟତରେ ମଧ୍ୟ ବନ୍ୟା ସ୍ଥିତି ବୃଦ୍ଧି ପାଉଛି। ଜଳକା ନଦୀର ମଧ୍ୟ ଜଳସ୍ତର, କାରଣ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଜଳସ୍ତର ବୃଦ୍ଧି ପାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଧୀରେ ଧୀରେ ଜଳସ୍ତର ଏବଂ ଚତୁର୍ଥ ଥର ପାଇଁ ମଧ୍ୟ ଜଳକାରେ ଇଏ ବନ୍ୟା ଆଶଙ୍କା ପ୍ରକାଶ ପାଉଛି। ଅଧିକ ଆମେ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍। ସମୀର, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ, କାରଣ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯଦି ଆଗକୁ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରୁହେ, ତେବେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ, ଆହୁରି ଗେଟ୍ ଖୋଲିବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବନ୍ୟା ସ୍ଥିତି ଏକ ପ୍ରକାର।
ସୋନାଲି, ଆପଣ ଦେଖନ୍ତୁ, ବର୍ତ୍ତମାନ 627 ଫୁଟ ପାଖାପାଖି ପହଞ୍ଚିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଅର୍ଥାତ୍ ହାତରେ ମାତ୍ର କେବଳ 3 ଫୁଟ। ଏବଂ ଏ 3 ଫୁଟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଯାହା କହୁଥିଲେ, ଏତିକି ହିଁ ଗ୍ୟାପ୍ ଦେବେ, ଅର୍ଥାତ୍ ଯେତିକି ପାଣି ଇନଫ୍ଲୋ ହବ ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରିବାକୁ ପଡିବ। ତେଣୁ ଯଦି ଆମେ ବର୍ତ୍ତମାନ ଦେଖିବା, 4,23,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ଇନଫ୍ଲୋ ଅଛି ଏବଂ ସେଇ ସମାନ ପରିମାଣରେ ବନ୍ୟା ଜଳ, ଅର୍ଥାତ୍ 4,23,936 ଘନଫୁଟ ପାଣିକୁ ବର୍ତ୍ତମାନ ସମୟରେ 24 ଗୋଟି ଗେଟ୍ ମାଧ୍ୟମରେ ନିଷ୍କାସନ କରାଯାଉଛି। କିନ୍ତୁ କଥା ହଉଛି, ଯେତେବେଳେ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି 5 ଲକ୍ଷ ଘନଫୁଟ ପାଣି ଆସିପାରେ ଏବଂ ଯଦି 5 ଲକ୍ଷ ପାଣି ଆସେ, ପାଖାପାଖି 30 ଗେଟ୍ ଖୋଲାଯିବ ଏବଂ ଏହି 30 ଗେଟ୍ ମାଧ୍ୟମରେ ଯେତେବେଳେ ଖୋଲାଯିବ ଏବଂ ଉପର ମୁଣ୍ଡରେ ତେଲ ନଦୀ ମଧ୍ୟ ବର୍ତ୍ତମାନ ଅଧିକ ପରିମାଣରେ ପାଣି ଦଉଛି। ସେପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2 ଲକ୍ଷ ପାଣି ମୁଣ୍ଡଳିରେ ଆସି ପହଞ୍ଚିଲାଣି। ଅର୍ଥାତ୍ ନିଶ୍ଚିତ ଭାବରେ ଏକ ଛୋଟ ବନ୍ୟା ଏଡ଼େଇ ଦିଆଯାଇ ପାରିବ ନାହିଁ, କାରଣ ଆପଣ ଯଦି ହୀରାକୁଦ କେବଳ 4 ଲକ୍ଷ ପାଣି ଦଉଛି, ସେପଟେ ତେଲ ନଦୀ ମଧ୍ୟ 1 ଲକ୍ଷ ପାଣି ପାଖାପାଖି କଟକ ବା ମୁଣ୍ଡଳି ପହଞ୍ଚିଲା ବେଳକୁ ପାଖାପାଖି 5 ଲକ୍ଷ କ୍ରସ୍ କରିଯାଇପାରେ। ତେଣୁ ଯଦି 5 ଲକ୍ଷ ଘନଫୁଟ ପାଣି କ୍ରସ୍ କଲେ ନିଶ୍ଚିତ ଭାବରେ ଯୋଉ ତଳିଆ ଅଞ୍ଚଳ ମାନଙ୍କରେ ଅଛି, ଯୋଉ ମହାନଦୀର 10 ଜିଲ୍ଲା ବିଶେଷ କରି ଏବଂ 13 ଜିଲ୍ଲା ମଧ୍ୟରୁ 10 ଜିଲ୍ଲା ଯୋଉ ତଳିଆ ଜିଲ୍ଲା ମାନଙ୍କରେ ଅଛି, ପାଣି ପଶିବାର ସମ୍ଭାବନା ଅଛି। ଏବଂ ଆଜି ରାତି ବେଶ ଗୁରୁତ୍ୱ ବହନ କରେ ସୋନାଲିନ, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଖୁବ ଶୀଘ୍ର ଅଧିକ ମଧ୍ୟ ଗେଟ୍ ଖୋଲି ପାରନ୍ତି ବନ୍ଧ କର୍ତ୍ତୃପକ୍ଷ। ତେଣୁ ଯଦି ଉପର ମୁଣ୍ଡରୁ ଯଦି ଆଜି ପାଖାପାଖି ସନ୍ଧ୍ୟା 8ଟା ସୁଦ୍ଧା ଅଧିକ ପାଣି ଆସେ, ତାହେଲେ କେତୋଟି ଗେଟ୍ ଖୋଲିବେ ତାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଅଧିକ ପାଣି ନ ଆସିବ, କେବଳ 24 ଗୋଟି ଗେଟ୍ ମାଧ୍ୟମରେ ହିଁ ବନ୍ୟା ଜଳକୁ ନିଷ୍କାସନ କରାଯିବ ବୋଲି ଡ୍ୟାମ କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ଯଦି 24ଟି ଗେଟ୍ରେ ମଧ୍ୟ ପାଖାପାଖି ଯେହେତୁ 4.5 ଲକ୍ଷ ଘନଫୁଟ ପାଣି ଆଉଟଫ୍ଲୋ କରାଯାଉଛି, ନିଶ୍ଚିତ ଭାବରେ ଯୋଉ ତଳିଆ ଜିଲ୍ଲା ମାନଙ୍କରେ, ସୁବର୍ଣ୍ଣପୁର ଜିଲ୍ଲା କଥା କୁହାଯାଏ, ବୌଦ୍ଧ ଜିଲ୍ଲା, ସେପଟେ ବିଶେଷ କରି ଏଇ ଦୁଇ ଜିଲ୍ଲାର ଯୋଉ ତଳିଆ ଜିଲ୍ଲା ମାନଙ୍କର ଅଛି ବା ତଳିଆ ସ୍ଥାନ ମାନଙ୍କରେ ଅଛି, ସେଇ ସ୍ଥାନକୁ ପାଣି ରାତି ସମୟରେ ପାଣି ପଶିବାର ସମ୍ଭାବନା ଥାଏ। ତେଣୁ
ତେଣୁକରି ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଯେମିତି ଆପଣ ମଧ୍ୟ ଶୁଣୁଥିଲେ, ଯେହେତୁ ସ୍ଥିତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରହିଛି, ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯେହେତୁ, ତେଣୁକରି ହୀରାକୁଦର ଜଳଭଣ୍ଡାର ବା ଯେଉଁ ସ୍ଥିତି ବଢୁଛି ଜଳସ୍ତର, ତେଣୁକରି ଆହୁରି ଗେଟ୍ ଖୋଲିବା ଏକ ପ୍ରକାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ମୋଟ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। 36 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଯାହା ସୂଚନା ମିଳୁଛି। ଜାରି ରହିଛି ଲଗାଣ ବର୍ଷା। ଅନ୍ୟପଟେ ଆପଣ ଦେଖିବେ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢୁଛି। ଅନ୍ୟପଟେ 10 ଜିଲ୍ଲାକୁ ଏବେ ମହାନଦୀ ଭୟ। ଯଦି ଜଳସ୍ତର ବଢୁଛି ଏବଂ ଆହୁରି ଗେଟ୍ ଖୋଲିବ, ତେଣୁକରି ବନ୍ୟା ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଉଛି ବା ସୃଷ୍ଟି ହେଉଛି। ଅଧିକ ଆଲୋଚନା ତ ଏ ସମ୍ପର୍କରେ କରିବା ଆଗକୁ, କିନ୍ତୁ ପ୍ରତିକ୍ରିୟା ଶୁଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି, ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ପ୍ରତିକ୍ରିୟା ଅଛି, ଶୁଣିବା।
ଆଗାମୀ 24 ଘଣ୍ଟା ପାଇଁକା ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ କାଲି ମଧ୍ୟ ଅଛି, 6 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 7 ତାରିଖରେ ମଧ୍ୟ, 7 ତାରିଖ ଆଉ 8 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଆଉ ଉପକୂଳବର୍ତ୍ତୀ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବିଜୁଳି ଘଡ଼ଘଡ଼ି ପାଇଁ। ଆଉ 9 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ମଡେଲରୁ ଜଣାପଡ଼ୁଛି 11 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବ। ସେଇଟା ଧୀରେ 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 ଘନୀଭୂତ ହେବାର ସମ୍ଭାବନା ରହୁଛି। 13 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। 13ରୁ 16 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ସେ ସମୟରେ ଉପକୂଳ ପାର୍ଟରେ ବି ଅଧିକ ବର୍ଷା ରହିବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ, ତା ଛଡ଼ା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ସେଠି ବି ବର୍ଷା ରହିବ। ପ୍ଲସ୍ ଉତ୍ତରରେ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ଛଡ଼ା ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଅନ୍ୟ ଆଡ଼େ ବି ବର୍ଷାର ପରିମାଣ ରହିବ। ସେଇ ବର୍ଷାଟା ବହୁତ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 13ରୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ସେଇଟା ଆପଣଙ୍କର ଓଡ଼ିଶାର ମେନ୍ କ୍ୟାଚମେଣ୍ଟ ଯେଉଁଟା ମହାନଦୀ କ୍ୟାଚମେଣ୍ଟ, ସେଠି ମହାନଦୀ କ୍ୟାଚମେଣ୍ଟରେ ବି ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଉପରେ ବି ଗଲେ ଆପଣ ବ୍ରାହ୍ମଣୀ, ବୈତରଣୀ, ସେଠି ମଧ୍ୟ ସୁବର୍ଣ୍ଣରେଖା, ସେ କ୍ୟାଚମେଣ୍ଟରେ ବି ବର୍ଷାର ସମ୍ଭାବନା ରହୁଛି।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ରାଜ୍ୟରେ ଅନେକ ଜିଲ୍ଲାକୁ ବର୍ତ୍ତମାନ ବନ୍ୟା ଆଶଙ୍କା ପ୍ରକାଶ ପାଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ମୋଟ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର।